ଆୟୁଷ୍ମାନ କାର୍ଡ଼ର ପୁରା ପଞ୍ଚାୟତର ଲିଷ୍ଟ ଆସିଗଲା। ଆପଣମାନେ ବାହାର କରିପାରିବେ ଲିଷ୍ଟ। ଯେଉଁ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେମାନେ କାର୍ଡ଼ ପାଇବେ, ସେମାନେ ଯୋଗ୍ୟ ବୋଲି, ହିତାଧିକାରୀ ବୋଲି ଘୋଷିତ ହେଇସାରିଛନ୍ତି। ସୋ ଏ ଲିଷ୍ଟଟା କେମିତି ପାଇବେ, ଏଇଟା ଜାଣିଯିବା। ତା ସହିତ ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନେ ଆୟୁଷ୍ମାନ କାର୍ଡ଼ ପାଇନାହାନ୍ତି, ଭିଡ଼ିଓଟା ଆପଣମାନଙ୍କ ପାଇଁ। ଆପଣ ନିଜ ଘରେ ବସିକି ମଧ୍ୟ କାଢ଼ିପାରିବେ ନିଜର କାର୍ଡ଼। ଆଉ ଏଇ ଡିଜିଟାଲ କାର୍ଡ଼ଟା ଫିଜିକାଲ କାର୍ଡ଼ଠୁ କିଛି ବି ଡିଫରେନ୍ସ ନାହିଁ, ଦୁଇଟା ଯାକ ଏକା କାମ। ସୋ ଆପଣ ୱେଟ୍ କରନ୍ତୁନି ଫିଜିକାଲ କାର୍ଡ଼କୁ, ଡିଜିଟାଲ କାର୍ଡ଼ କାଢ଼ିକି ପ୍ରିଣ୍ଟ କରିକି ଆଜି ବି ୟୁଜ୍ କରିପାରିବେ। ବା ନିୟରେଷ୍ଟ କୌଣସି ବି CSC ସେଣ୍ଟରକୁ ଗଲେ ଆପଣଙ୍କର ବର୍ତ୍ତମାନ ଡାଉନଲୋଡ଼ ସହିତ ତାଙ୍କର ଡେଲିଭରିର ଅପସନ୍ ମଧ୍ୟ ମିଳିଯାଇଛି। ଆପଣମାନେ ଡେଲିଭରି ଅପସନ୍କୁ କ୍ଲିକ୍ କରିକି ଆପଣମାନଙ୍କର କାର୍ଡ଼ ପାଇପାରିବେ। ସୋ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆୟୁଷ୍ମାନ କାର୍ଡ଼ ପାଇନାହାନ୍ତି, ନିଜ ଘରେ ବସିକି ମୋବାଇଲରେ ବି ଡାଉନଲୋଡ଼ କରିପାରିବେ କିମ୍ବା ନିୟରେଷ୍ଟ CSCରେ ଯାଇକି ଆପଣମାନେ ତାକୁ ଡେଲିଭରି କରାଇ ପାରିବେ। ସୋ ତା ସହିତ କାହାର ଯଦି କିଛି ମିଷ୍ଟେକ୍ ଅଛି, ଯେମିତିକି ଫଟୋ ଚେଞ୍ଜ କରିବାର ଅଛି, ଯେମିତି ମୋ କାର୍ଡ଼ରେ ଦେଖ ମୁଁ କରିଦେଇଛି ତ, କିମ୍ବା କାହାର KYC ବାକି ଅଛି, ରି KYC କରିବେ, ସେସବୁ ଡିଟେଲ୍ସରେ ଆମେ ଜାଣିବା। ବାକି ଯେକୌଣସି ବେନିଫିସିଆରୀ ବର୍ତ୍ତମାନ ଯଦି କିଛି ହେଲ୍ପ ପାଇଁ ଚାହୁଁଛନ୍ତି ବା ତାଙ୍କ ପାଖରେ କୌଣସି କାର୍ଡ଼ ପହଞ୍ଚି ନାହିଁ ଆଉ କୌଣସି ହେଲ୍ଥ ଇସ୍ୟୁ ଆସିଯାଇଛି, ଦେନ୍ ଆପଣ ନିଜର ଆଧାର କାର୍ଡ଼ କିମ୍ବା ପୁରୁଣା BSKY କାର୍ଡ଼ ଦେଖେଇକି ଆପଣ ଟ୍ରିଟମେଣ୍ଟ କରାନ୍ତୁ ଆଉ ନୂଆ କାର୍ଡ଼ ହେଲା ପରେ ଦେଇଦେବେ। ଯଦି ନୂଆ କାର୍ଡ଼ ଆପଣ ଡାଉନଲୋଡ଼ କରିପାରୁଛନ୍ତି, ଆହୁରି ଭଲ କଥା। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଡିଟେଲ୍ସରେ ଜାଣିବା ପଞ୍ଚାୟତ ୱାଇଜ୍ ଲିଷ୍ଟ କେମିତି ବାହାର କରିବା ଆଉ ସେ ଲିଷ୍ଟରେ ଆପଣଙ୍କର ଡେଲିଭରି କେମିତି କରିବେ କାର୍ଡ଼କୁ, ଡିଟେଲ୍ସ। ଜୟ ଜଗନ୍ନାଥ। ସବୁଠୁ ପ୍ରଥମେ ଦେଖନ୍ତୁ, ଆମର ଲିଷ୍ଟ ଦେଖିବା ପଞ୍ଚାୟତ ୱାଇଜ୍, ଗ୍ରାମ ପଞ୍ଚାୟତ ୱାଇଜ୍ ଯେଉଁ ଆମର ଆସିଯାଇଛି, ଲିଷ୍ଟ ଆସିଯାଇଛି, କେଉଁମାନେ ସବୁ ଯୋଗ୍ୟ ହିତାଧିକାରୀ। ସେ ପାଇଁ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ଦେଖିବ, ମୋର ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କରେ ଆସିଲେ ଆପଣ ଏଇ ଜାଗାରେ ପହଞ୍ଚିବେ, ଯେଉଁଠିକି ଓଡ଼ିଶା ଥିବ। ବାକି ଆପଣଙ୍କୁ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଦେନ୍ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ। ଠିକ୍ ଅଛି। ମ୍ୟୁନିସିପାଲିଟି ପାଇଁ ବର୍ତ୍ତମାନ ଆସିନାହିଁ, ମ୍ୟୁନିସିପାଲିଟି ବହୁତ ଜଲ୍ଦି ଆସିଯିବ, ମ୍ୟୁନିସିପାଲିଟି ପାଇଁ ଆସିନାହିଁ, ବଟ୍ ଗ୍ରାମ ପଞ୍ଚାୟତ ପାଇଁ ଆପଣଙ୍କର ଆସିଯାଇଛି। ବ୍ଲକ୍ ସିଲେକ୍ଟ କଲା ପରେ ଗ୍ରାମ ପଞ୍ଚାୟତ ସବୁ ଆସିଯିବ। ତ ଆପଣଙ୍କୁ ନିଜର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେବେ, ତାପରେ ନିଜ ମୋବାଇଲ ନମ୍ବର ଦେବେ। ଯେକୌଣସି ବ୍ୟକ୍ତି ବି ଚାହିଁଲେ ଦେଖିପାରିବେ, କେବଳ ନିଜର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ସର୍ଚ୍ଚରେ କ୍ଲିକ୍ କରିବେ, ଆପଣଙ୍କୁ ଗୋଟେ OTP ଯିବ। ଯେଉଁ OTPଟାକୁ ଦେବେ, ତା ପୂର୍ବରୁ ଆପଣଙ୍କୁ ଗୋଟେ କ୍ୟାପଚା ଶୋ କରୁଛି। ଉପରେ ଦେଖନ୍ତୁ, 9K ଯେଉଁ ଜାଗାରେ ଲେଖା ହେଇଛି, ସେଇ ଜାଗାରେ ଆପଣଙ୍କୁ ବି ଗୋଟେ କ୍ୟାପଚା ଥିବ। ତ ସେଇ କ୍ୟାପଚାଟାକୁ ଏକ୍ଜାକ୍ଟଲି ଯେମିତି ଥିବ ସେମିତି ଦେବେ ଆଣ୍ଡ ଆପଣଙ୍କ ମୋବାଇଲକି ଯେଉଁ OTP ଆସିଥିବ, ତାକୁ ମଧ୍ୟ ୟୁଜ୍ କରିବେ। ଆପଣଙ୍କୁ ଆପଣଙ୍କର ପୁରା ପଞ୍ଚାୟତର PDF ମିଳିଯିବ, 509 ପେଜ୍ର PDF ଅଛି। ସୋ ପୁରା ପଞ୍ଚାୟତର ଯେଉଁମାନେ ବି ହିତାଧିକାରୀ, ସେମାନଙ୍କର ସମସ୍ତଙ୍କର ଆପଣଙ୍କର ସାମ୍ନାରେ ଆସିଯିବ ତାଙ୍କର ଲିଷ୍ଟ। ଆଉ ସବୁଠୁ ବଡ଼ କଥା ଯେ ଏ ଲିଷ୍ଟର ରାଇଟ୍ ସାଇଡ଼୍ରେ ଆପଣଙ୍କର ହେଲ୍ଥ ID ନମ୍ବରଟା ଥିବ, ଯେଉଁ ନମ୍ବରଟାରେ ଆପଣ ଯେଉଁ ଡେଲିଭରି ଅପସନ୍ ନୂଆ ଆସିଛି, କାର୍ଡ଼ ଡାଇରେକ୍ଟ ଫିଜିକାଲ୍ କାର୍ଡ଼ଟା ଆପଣଙ୍କ ଘରେ ପହଞ୍ଚାଇ ଦେବେ। ସେଥିପାଇଁ ଆପଣ କୌଣସି ବି ନିୟରେଷ୍ଟ CSC ଗଲେ ଆପଣଙ୍କର ଏଇ ନମ୍ବରଟା ଲାଗିବ, ଯେଉଁ ନମ୍ବରଟା ୟୁଜ୍ କରିକି ସେ ଆପଣଙ୍କୁ ପଠାଇବେ। କେମିତି କରିବେ, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ସୋ ଏଇଟା ହେଉଛି ପ୍ରଥମେ ଆପଣ ଲିଷ୍ଟ କାର୍ଡ଼ ନେବେ ନିଜ ପଞ୍ଚାୟତର। ଯେଉଁମାନେ ଲିଷ୍ଟରେ ନାହାନ୍ତି, ସେମାନେ ପାଇବେ ନାହିଁ କାର୍ଡ଼, ଆଉ ଯେଉଁମାନେ ଲିଷ୍ଟରେ ଅଛନ୍ତି, ସେମାନେ କାର୍ଡ଼ ସୁନିଶ୍ଚିତ ପାଇବେ। ସୋ ନେକ୍ସଟ ଜିନିଷ ହେଉଛି, ଆପଣ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ସର୍ଟ ଭିଡ଼ିଓ କରିଥିଲି ଇନଷ୍ଟାଗ୍ରାମରେ, ଯେଉଁଟା 1 ମିଲିୟନ୍ କ୍ରସ୍ କରିଗଲାଣି। ସୋ ଏହାର ଡିଟେଲ୍ସ ଭିଡ଼ିଓ ବନେଇ ଦେଉଛି। ତା ସହିତ KYC ବଗେରା ଯାହା ବି ପ୍ରୋବ୍ଲେମ୍ ଆପଣମାନେ କମେଣ୍ଟ କରିଥିଲେ, ସବୁ ଯାକକୁ ଏଥିରେ ସଲ୍ୟୁସନ୍ କରିଦେବା। ସୋ ପ୍ରଥମେ ୱେବସାଇଟ୍ ଆପଣ ଜାଣିଥିବେ, beneficiaryNHA.gov.in, ଆପଣଙ୍କୁ ସେଠିକି ଯିବାକୁ ପଡ଼ିବ। ବେନିଫିସିଆରୀ NHA, ଏଇଟା ଗୋଟେ ଅଲଗା ୱେବସାଇଟ୍, ଆଉ ଫାଷ୍ଟ ଯେଉଁଟା ଲିଷ୍ଟ ଦେଖିଲେ ପଞ୍ଚାୟତ ୱାଇଜ୍ ଆମର, ସେଇଟା ଗୋଟେ ଅଲଗା ୱେବସାଇଟ୍। ଦୁଇଟା ଯାକ ଲିଙ୍କ୍ ମୋର ଡିସ୍କ୍ରିପ୍ସନ୍ରେ ଅଛି। ଠିକ୍ ଅଛି, ଫାଷ୍ଟ କ୍ଲିୟର ଜିନିଷ କହିଦେଉଛି। ନେକ୍ସଟ ହେଉଛି ଡେଲିଭରି ଅପସନ୍। ଏଠି ଆସିଲା ପରେ ଆପଣଙ୍କୁ ଦେଖନ୍ତୁ, ଗୋଟେ ବେନିଫିସିଆରୀ ଅପସନ୍ ଅଛି ଆଉ ଗୋଟେ ଅପରେଟର ଅପସନ୍ ଅଛି। ସୋ ଯେହେତୁ ଆମେ CSC ମାନେ ରେଜିଷ୍ଟ୍ରେଟ୍ କରିଛେ ଅପରେଟର, ଆମେ ୟା ମାଧ୍ୟମରେ କରିପାରିବା, ଡାଉନଲୋଡ଼ କାର୍ଡ଼ କରିପାରିବା। ତା ସହିତ ଆମର ଫିଜିକାଲ କାର୍ଡ଼କୁ ବର୍ତ୍ତମାନ ଡେଲିଭରିର ଅପସନ୍ ଅଛି, ସେଇଟା ୟୁଜ୍ କରିପାରିବା। ବଟ୍ ଯଦି ଆପଣ ଜଣେ ବେନିଫିସିଆରୀ, ଜଣେ କେବଳ ଆପଣ CSC machine ନୁହେଁ, ଜଣେ ପବ୍ଲିକ୍ ହିସାବରେ ଆପଣ ଅଛନ୍ତି, ବେନିଫିସିଆରୀରେ ଆସିବେ। ଏଠି ଆପଣ ନିଜ କାର୍ଡ଼ ତ ଡାଉନଲୋଡ଼ କରିପାରିବେ। କାର୍ଡ଼ ଡାଉନଲୋଡ଼ କରିବା ସହିତ କାର୍ଡ଼ର ଫଟୋ ଚେଞ୍ଜ କରିପାରିବେ, KYC କରିପାରିବେ, ରି KYC କରିପାରିବେ। ଏସବୁ ଯାକ ଜିନିଷ ଆପଣ ଦେଖନ୍ତୁ, ଯେମିତି ମୁଁ ମୋ କାର୍ଡ଼ରେ ମୋର ଫଟୋଟା ଚେଞ୍ଜ କରିଦେଇଛି। ଏଇଠି ଦୋକାନରେ ବସିକି ଡାଇରେକ୍ଟ KYC କଲା ପରେ ଯେଉଁ ଫଟୋଟା ଦେଲି, ସେ ଫଟୋଟା ଚାଲିଗଲା। ଏଗୁଡ଼ା ସବୁ ମୁଁ ବେନିଫିସିଆରୀରେ କରିଥିଲି। ଆପଣମାନେ ଅପରେଟରକୁ ଯିବା ଆଗରୁ ମୁଁ ଆପଣଙ୍କୁ ବେନିଫିସିଆରୀ ଏଜ୍ ଏ ପବ୍ଲିକ୍ ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ଦେନ୍ ଆପଣ ନିଜର ଡିଜିଟାଲ କାର୍ଡ଼ ବା ଏଇଭଳିଆ ଯେଉଁ କାର୍ଡ଼ଟା କେମିତି ଡାଉନଲୋଡ଼ କରିବା, ଆଉ ଏଇ କାର୍ଡ଼ଟା ପୁରାପୁରି କାମରେ ଆସିବ, ଆପଣଙ୍କୁ ସବୁ ଜାଗାରେ କାମରେ ଲାଗିବ। ତ ଆକୁ କାଢ଼ିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ବେନିଫିସିଆରୀରେ ଟଚ୍ କରିବେ। ବେନିଫିସିଆରୀରେ ଟଚ୍ କଲା ପରେ ଆପଣଙ୍କୁ ଯେଉଁ କ୍ୟାପଚା ଅଛି, ଦେଖନ୍ତୁ, କ୍ୟାପଚା ସାଇଡ଼୍ରେ ଅଛି କ୍ୟାପଚା, ତାକୁ ଆପଣ ଦେଖିକି ଧ୍ୟାନର ସହିତ ମାରିବେ, ସ୍ମଲ୍ ଆଉ କ୍ୟାପିଟାଲରେ, ଭୁଲ ଭାଲ କରିବେ ନାହିଁ।
କ୍ୟାପଚା ଦେଲା ପରେ ଆପଣଙ୍କର ନିଜର ମୋବାଇଲ ନମ୍ବର ଦେଇକି ଭେରିଫାଇ କରିବେ। ଭେରିଫାଇ କଲା ପରେ ଆପଣଙ୍କର ମୋବାଇଲକୁ OTP ଯିବ। ସୋ ଯେଉଁ OTPଟାକୁ ଆପଣଙ୍କୁ ଏଇଠି ଦେବାକୁ ପଡ଼ିବ। ଆଉ ଅଥେଣ୍ଟିକେସନ୍ ମୋଡ଼୍ ମୋବାଇଲ OTPରେ ରହିବ। ବେନିଫିସିଆରୀ ପାଇଁ କେବଳ ସେଇ ଗୋଟେ ହିଁ ଅପସନ୍ ଅଛି ବର୍ତ୍ତମାନ। 3663X2 ଯେଉଁ କ୍ୟାପଚା ଦେଲି, ତା ପୂର୍ବରୁ ଆପଣଙ୍କ ମୋବାଇଲକି ଯେଉଁ OTP ଯାଇଥିବ, ସେଇ OTPଟାକୁ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ସାଇଟ୍ରେ ଆପଣଙ୍କର ଏଇଭଳିଆ ସ୍କିମ୍ ଆସିବ। ସୋ ଏଇଠି ଆପଣଙ୍କୁ ତିନିଟା ଜିନିଷ ଆପଣ କରିପାରିବେ। ଫାର୍ଷ୍ଟ ଜିନିଷ ହେଲା KYC ରିଡୁ ବା KYC ଯେଉଁମାନଙ୍କର ପେଣ୍ଡିଂ ଅଛି, ସେମାନେ KYC କରିପାରିବେ, ନିଜର କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆଉ ଯେଉଁମାନେ ସିଟିଜେନ୍ ଅଛନ୍ତି 70 ଇୟର୍ ପ୍ଲସ୍, 70 ବର୍ଷ ଅଧିକ, ସେମାନଙ୍କ ପାଇଁ ମଧ୍ୟ ଆପଣ ଏଇଠି ବୟୋବନ୍ଦନା ଯୋଜନାରେ ରେଜିଷ୍ଟ୍ରେସନ୍ କରିପାରିବେ। ନୂଆ କାର୍ଡ଼ ପାଇଁ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ 70 ବର୍ଷ ପ୍ଲସ୍। ବାକି ଯେଉଁମାନେ 70 ବର୍ଷରୁ କମ୍, ସେମାନଙ୍କର ଯେଉଁମାନଙ୍କର ଲିଷ୍ଟ ଆସିଛି, ସେମାନଙ୍କୁ କାର୍ଡ଼ ଏଇଠି ଡାଉନଲୋଡ଼୍ କରିପାରିବେ। ତ ଲିଷ୍ଟ ଯେଉଁମାନଙ୍କର ନାମ ଦେଖିଲେ, ସେମାନେ ଏଠିକି ଆସିବେ। ଆସିଲା ପରେ ପ୍ରଥମେ ନିଜର ରାଜ୍ୟ ଆମର ଓଡ଼ିଶା ସିଲେକ୍ଟ କରାଯିବ। ତାପରେ ସ୍କିମ୍ ନେମ୍ର PMJAY ଯେଉଁଟା ରହିଛି ରହିବ। ଦେନ୍ ନିଜର ଜିଲ୍ଲା ସିଲେକ୍ଟ କରିବେ। ଆଉ ଏଠି ସର୍ଚ୍ଚ ବାଇ PMJAY ID, ଯେଉଁ ଆପଣ ଲିଷ୍ଟ ଦେଖିଲି, ସେ ଲିଷ୍ଟରେ ରାଇଟ୍ ସାଇଡ଼୍ରେ ଥିଲା, ଯେଉଁଟାକୁ ମୁଁ ରେଡ଼୍ କଲର୍ ଗାର ମାରିକି ବନ୍ଦ କରିଥିଲି। ବଟ୍ ଆପଣ ଚାହିଁଲେ ଏଠି ଆଧାର ନମ୍ବରରେ ବି ସର୍ଚ୍ଚ କରିକି ନିଜର କାର୍ଡ଼ ବାହାର କରିପାରିବେ। ଦେନ୍ ଆପଣଙ୍କୁ ଏଠି ଆଧାର ନମ୍ବର ଦେବାକୁ ପଡ଼ିବ। କାମ କଲା ପରେ ଦେଖନ୍ତୁ, ଆପଣଙ୍କର ପୁରା ଫ୍ୟାମିଲିର ଯେଉଁ କାର୍ଡ଼ ଅଛି, ସମସ୍ତଙ୍କ କାର୍ଡ଼ର ଡିଟେଲ୍ସ ଏଇଠି ପଳେଇ ଆସିଲା ବାହାରିକି। ଆଉ ଆମର କ'ଣ ନା ସମସ୍ତଙ୍କର କାର୍ଡ଼ର ଏପ୍ରୁଭ୍ ଅଛି, KYC verified ଅଛି। ମୁଁ ମୋର ନିଜର କାର୍ଡ଼ ଦେଖନ୍ତୁ, ସଞ୍ଜୟ କୁମାର ଦାସ ରହିଛି। ତା ସାଇଡ଼୍ରେ ଆପଣଙ୍କର ଡାଉନଲୋଡ଼୍ କାର୍ଡ଼ର ଅପସନ୍ ଅଛି। ମୁଁ ଏଇଠି ଡାଉନଲୋଡ଼୍ କରିବା ପୂର୍ବରୁ ଆଉ ଥରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଭେରିଫାଇ କରିବାକୁ ପଡ଼ିବ। ଯେଉଁଠି ଭେରିଫାଇ କଲେ ଆପଣଙ୍କୁ ଆଧାର ଅଥେଣ୍ଟିକେସନ୍ ଲାଗିବ। ତା ପାଇଁ ଏଠି ତଳେ ଯେଉଁ ୟେସ୍ରେ ଠିକ୍ କଲି ଆଉ ଏଲାଉରେ ଏଲାଉ କରିବି। ଏଣ୍ଡ ଏତିକି କଲା ପରେ ନା ଆପଣଙ୍କ ମୋବାଇଲକି ଦୁଇଟା OTP ଯିବ ଏକା ସାଙ୍ଗରେ। ଗୋଟେ ଆଧାର OTP ଯିବ ଆଉ ଗୋଟେ ବେନିଫିସିଆରୀ ମୋବାଇଲ OTP ଯିବ। ସୋ ଆଧାର OTP କେଉଁଟା ଜାଣିବ? ଯେଉଁ OTPରେ ଆପଣ ଆଧାର OTP ଲେଖା ହେଇଥିବ, ସେଇଟା ହେଉଛି ଆଧାର OTP। Your OTP to access PMJAY, ସେଇଟା ହେଉଛି ମୋବାଇଲ OTP। ଦୁଇଟା ଯାକ OTP verify ହେଇକି ଠିକ୍ ହେଇଗଲା ପରେ ଆପଣ ଅଥେଣ୍ଟିକେସନ୍ରେ ମାରିବେ। ଅଥେଣ୍ଟିକେସନ୍ ହେଲା ପରେ ଆପଣଙ୍କର ଫ୍ୟାମିଲିର ସମସ୍ତଙ୍କ କାର୍ଡ଼ ଏଇଠି ଆସିଯିବ। ଏମିତିକି ଆପଣ ଯଦି ସମସ୍ତଙ୍କ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, ସିଲେକ୍ଟ ଅଲ୍ରେ କ୍ଲିକ୍ କରିବେ ଆଉ ଡାଉନଲୋଡ଼୍ ମାରିଦେବେ। ଠିକ୍ ଅଛି। ତା ଭିତରେ ଆପଣଙ୍କର ଅଥେଣ୍ଟିକେସନ୍ର ଯେଉଁ ସୋମନାଥ ଦାସ ଯିଏ ଅଛନ୍ତି, ତାଙ୍କରି ଆଧାରକୁ OTP ଯିବ, ଯେହେତୁ ସେ ହେଡ଼୍ ଅଛନ୍ତି। ନହେଲେ ଆପଣ ଜଣ ଜଣଙ୍କର କରିକି କାଢ଼ିପାରିବେ। ଠିକ୍ ଅଛି। ଯିଏ ହେଡ଼୍ ଅଛନ୍ତି, ତାଙ୍କ ଆଧାରକୁ ସ୍କାନ୍ କରିକି ଆପଣ KYC କରିକି ତାଙ୍କୁ ଦେଇଦେବେ। ଠିକ୍ ଅଛି। ନେକ୍ସଟ ଜିନିଷ ରହୁଛି ଆପଣଙ୍କର, ଯଦି ଆପଣଙ୍କର କୌଣସି ଫଟୋ ଚେଞ୍ଜ କରିବାର ଅଛି, ଯେମିତି ମୁଁ ମୋର ଫଟୋ ଚେଞ୍ଜ କରିଥିଲି ସେମିତି ଦେଖାଇ ଦେଉଛି, କିମ୍ବା ମୁଁ ଖାଲି କେବଳ ଗୋଟେ ମୋ କାର୍ଡ଼ ଡାଉନଲୋଡ଼୍ କରୁଛି ପ୍ରଥମେ। ଠିକ୍ ଅଛି। ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କୁ ଦେଖ OTPର ଅପସନ୍ ଅଛି, ଫିଙ୍ଗର ପ୍ରିଣ୍ଟର ଅପସନ୍ ଅଛି, ଆଇରିସ୍ ସ୍କାନର ଅପସନ୍ ଅଛି, ଫେସ୍ ଅଥେଣ୍ଟିକେସନ୍ର ଅଛି। ତ ଆପଣଙ୍କ ଭିତରୁ ଗୋଟେ ବି ମେଥଡ଼ ୟୁଜ୍ କରନ୍ତୁ। ସପୋଜ୍ ମୁଁ ଆଧାର କାର୍ଡ଼ର OTP option ଦେଲି, ଦେନ୍ ଭେରିଫାଇ କଲି। ଭେରିଫାଇ କଲା ପରେ ଆଉ ଥରେ ମୋତେ ଅଥେଣ୍ଟିକେସନ୍ ମାଗିବ, ଯେଉଁଥିପାଇଁ ମୁଁ ଏଲାଉ କରିବି। ଏଲାଉ କଲା ପରେ ଆପଣଙ୍କୁ ପୁଣି ଦୁଇଟା OTP ଯିବ, ଗୋଟେ ବେନିଫିସିଆରୀ ଆଧାର OTP ଆଉ ଗୋଟେ ବେନିଫିସିଆରୀ ମୋବାଇଲ OTP। Same ଆପଣଙ୍କୁ ସେମ୍ ଆଇଡ଼ିଆ ଖଟେଇକି ଦେଖିବାକୁ ପଡ଼ିବ। ଦେଖନ୍ତୁ, ଏଇଭଳିଆ ଆପଣଙ୍କୁ ଆସିଯିବ "Authentication by Sanjay Kumar Das for downloading card". Card view ଆପଣଙ୍କୁ ମିଳିଯିବ। ଏଠି ଆପଣ ଡାଉନଲୋଡ଼ର ଅପସନ୍ରେ କ୍ଲିକ୍ କଲେ ଆପଣଙ୍କର କାର୍ଡ଼ ଡାଉନଲୋଡ଼ ହେଇଯିବ। ସୋ ଏଇଟା ହେଉଛି ଆପଣଙ୍କର ଡିଜିଟାଲ କାର୍ଡ଼। ଏଇ କାର୍ଡ଼ରେ ଆପଣ ସମସ୍ତ ସୁବିଧା ପାଇପାରିବେ। ଫିଜିକାଲ କାର୍ଡ଼ ନହେଲେ ବି ଏଇ କାର୍ଡ଼ଟା ଆପଣଙ୍କର ପୁରାପୁରି ମାନ୍ୟତା। ଯେମିତି ଆଧାର କାର୍ଡ଼ରେ ନେଟ୍ରୁ ଆପଣ ଡାଉନଲୋଡ଼ କରନ୍ତୁ କିମ୍ବା ପୋଷ୍ଟାଲରେ ଆସୁ, ଦୁଇଟା ଯାକ ସେମ୍। ସୋ ୟା ପାଇଁ ବି ପୁରାପୁରି ସେମ୍ ପ୍ରୋସେସ୍। ଆପଣ ଏଇ କାର୍ଡ଼ କାଢ଼ିକି ଲାମିନେସନ୍ କରିକି ୟୁଜ୍ କରିପାରିବେ। ଠିକ୍ ଅଛି। ନେକ୍ସଟ ଜିନିଷ ଚାଲନ୍ତୁ ଜାଣିବା, ଫଟୋ ଏକା ଚେଞ୍ଜ କରିବାର ଅଛି, ଯାହାର KYC ଯଦି ପେଣ୍ଡିଂ ଅଛି, ସେମାନେ କେମିତି କରିବେ? ପ୍ରୋସେସ୍ ସେମ୍ ରହିବ। ସର୍ଚ୍ଚ କଲା ପରେ ଆପଣ ଯେମିତି ମୁଁ ଡାଉନଲୋଡ଼ର ଅପସନ୍ରେ ଯାଇଥିଲି, ସେମିତି ଡାଉନଲୋଡ଼ର ଅପସନ୍ରେ ଯିବେ। ଡାଉନଲୋଡ଼ର ଅପସନ୍ରେ ଗଲା ପରେ ଦେଖନ୍ତୁ, ଫାର୍ଷ୍ଟ ଆମେ ଡାଉନଲୋଡ଼ ଦେଖିଲେ। ଡାଉନଲୋଡ଼ ପୂର୍ବରୁ ଦେଖନ୍ତୁ, ରିଡୁ eKYC ଅଛି। ଯେହେତୁ ଆମର ସବୁଗୁଡ଼ା KYC ହେଇସାରିଛି, ତ ଏଠି ରିଡୁ ଆମର ଆଉ ଥରେ ବି ଚେଞ୍ଜ କରିପାରିବା KYC କରିକି। ଯେଉଁମାନେ KYC କରେଇ ନାହାନ୍ତି, ପେଣ୍ଡିଂ ଥିବ, ସେମାନେ KYC କରିପାରିବେ। ସୋ ଫଟୋ ଏକା ଚେଞ୍ଜ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ରିଡୁ eKYCରେ ଆସିବେ। ରିଡୁ eKYCରେ ଆସିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ସୋ ଏଇଠି ଆପଣଙ୍କୁ ଅପସନ୍ ମିଳିଯିବ। ସିଲେକ୍ଟ କଲା ପରେ ଯାହାର ବି KYC କରିବେ ବାକି ଥିବ, ତାଙ୍କର କେଉଁ ମାଧ୍ୟମରେ କରିବେ, ଆଧାର OTPରେ କରିପାରିବେ, ଫିଙ୍ଗର ପ୍ରିଣ୍ଟରେ କରିପାରିବେ, ଫେସ୍ ଅଥେଣ୍ଟିକେସନ୍ରେ ମଧ୍ୟ କରିପାରିବେ। ସୋ ଯଦି ଆପଣ ଫେସ୍ ଅଥେଣ୍ଟିକେସନ୍ କରୁଛନ୍ତି, ଆପଣଙ୍କର ଫଟୋ ବି ଚେଞ୍ଜ ହେଇଯିବ। ଆଧାର OTPରେ କଲେ ଆପଣଙ୍କର ଫଟୋ ଚେଞ୍ଜ ହେବନି। ସୋ ଏଇଟା ଆପଣ ନିଜେ ଘରେ ବସିକି କରିପାରିବେ। ନେକ୍ସଟ ଜିନିଷ ରହୁଛି ଆପଣଙ୍କର ଡେଲିଭରି କାର୍ଡ଼ ବା କାର୍ଡ଼ ଯଦି ଆପଣ ଫିଜିକାଲି ଘରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ଏଇଠି ଗେଷ୍ଟରେ କାମ ଚଳିବ ନାହିଁ, ମାନେ ଏ ଯେ ବେନିଫିସିଆରୀ ଲଗଇନ୍ରେ ହେବ ନାହିଁ। ସେ ପାଇଁ ଆପଣଙ୍କୁ କେବଳ CSC ମାନଙ୍କୁ ମିଳିଛି।
ଯେଉଁ CSC ମାନେ ଅପରେଟରର ଆପଣଙ୍କର ରେଜିଷ୍ଟ୍ରେସନ୍ କରିକି ପାଇଛନ୍ତି ସେଇମାନେ। ସୋ ଯଦି ଆପଣ ଅପରେଟର ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ସାଇନ୍ ଅପ୍ରେ କରନ୍ତୁ, ରେଜିଷ୍ଟ୍ରେସନ୍ କରନ୍ତୁ। ତାର ପ୍ରୋସେସର ଭିଡ଼ିଓ ମଧ୍ୟ ମୋର ଚ୍ୟାନେଲରେ ଅଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି। ସୋ ଯେଉଁମାନେ କରିସାରିଛନ୍ତି ଆଉ ତାଙ୍କର ଏପ୍ରୁଭାଲ୍ ହେଇସାରିଛି, ସେମାନେ ଏଇଠି କେବଳ କରିପାରିବେ। ତ ଆପଣଙ୍କୁ କରିକି ଦେଖାଇ ଦେଉଛି କେମିତି କ'ଣ କରିବେ। ଫାର୍ଷ୍ଟ ଆପଣଙ୍କର ଜାଣିଥିବେ ଆପଣ ଅଲରେଡ଼ି ଯଦି କରୁଥିବେ, ଯଦି ଜାଣିନାହାନ୍ତି ତ କହିଦେଉଛି ଆପଣ କ'ଣ କରିବେ। କ୍ୟାପଚା ଦେବେ, ମୋବାଇଲ୍ ନମ୍ବର ଦେଲା ପରେ ଭେରିଫାଇ କରିବେ। ଭେରିଫାଇ କଲା ପରେ ଆପଣଙ୍କୁ ଗୋଟେ OTP ଯିବ, 406357। ଦେନ୍ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ସୋ ଏଇଠି ଆପଣଙ୍କର ସଞ୍ଜୟ କୁମାର ଦାସ, ମୋର ID login ହେଇଗଲା। ଯେମିତି ଆପଣ CSC ଭାଇମାନଙ୍କର ଯେତିକି ବି ଅପରେଟର ଥିବେ, ସେମାନଙ୍କର ID login ହେଲା ପରେ ସେମାନେ ଦେଖନ୍ତୁ, ଏଇଠି PMJAY scheme same system ଆସିବ ତାଙ୍କ ଭିତରେ ବି। ଆଣ୍ଡ ଆପଣ ଏଇଠି ଆଧାର କାର୍ଡ଼ ନମ୍ବର ସିଲେକ୍ଟ କରିକି ଆପଣ ସର୍ଚ୍ଚ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଇଠି ଆପଣଙ୍କୁ କେତେଟା ଅପସନ୍ ମିଳୁଛି। ଦେଖନ୍ତୁ, ଗୋଟେ ଲିଙ୍କ୍ ଆଧାର, ଯେଉଁମାନଙ୍କର ଆଧାର ଲିଙ୍କ୍ ନାହିଁ କରିବେ। ଡାଉନଲୋଡ଼ ଆଧାର ଥିଲା, ତା ସହିତ ବର୍ତ୍ତମାନ କାର୍ଡ଼ ଡେଲିଭରିର ଅପସନ୍ ଅଛି। ସୋ କାର୍ଡ଼ ଡେଲିଭରିର ଅପସନ୍ରେ ଆପଣ କ'ଣ କରିବେ ନା, କାର୍ଡ଼ ଡେଲିଭରିର ଅପସନ୍ରେ ଗଲେ ଆପଣଙ୍କୁ କ'ଣ ମିଳୁଛି ଦେଖନ୍ତୁ। ଓଡ଼ିଶା ସିଲେକ୍ଟ କଲେ, ସ୍କିମ୍ ସିଲେକ୍ଟ କଲେ ଆଣ୍ଡ ଫ୍ୟାମିଲି ID କିମ୍ବା PMJAY ID ମାଗୁଛି। ତ ଫ୍ୟାମିଲି ID ଯଦି ଆପଣଙ୍କୁ ମିଳିନାହିଁ, ଆପଣ PMJAY ID ଦେଇକି ସର୍ଚ୍ଚ କରିପାରିବେ। ଆଉ ୟା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପୁରା ଲିଷ୍ଟ ଯେଉଁଟା ପଞ୍ଚାୟତର ଥିଲା, ସେଇ ପଞ୍ଚାୟତର ଲିଷ୍ଟରୁ ଆପଣଙ୍କୁ ବାହାର କରିକି ଆଣିବାକୁ ଥିବ ଆପଣଙ୍କର PMJAY ID ବା ବେନିଫିସିଆରୀ ID ବା ଆୟୁଷ୍ମାନ କାର୍ଡ଼ ନମ୍ବର ଯେଉଁଟା ଲେଖା ହେଇଥିବ, ସେଇ ID ନମ୍ବରଟାକୁ ଆପଣଙ୍କୁ କପି କରିକି ଏଇଠି ପକାଇବେ ଆଣିକି। ଏଣ୍ଡ ପକାଇଲା ପରେ ଆପଣ କ୍ୟାପଚା ଦେବେ। ଏଇ କାର୍ଡ଼ ଗୁଡ଼ା ମୋତେ ଡେଲିଭର୍ଡ଼ ମୁଁ କରେଇ ସାରିଛି ଅଲରେଡ଼ି। ତ ଆପଣମାନେ ଯଦି କରେଇ ନଥିବେ, ଯେଉଁମାନଙ୍କର କରାହେଇନଥିବ ସେମାନଙ୍କର କରେଇ ପାରିବେ। ନିୟରେଷ୍ଟ CSC ସେଣ୍ଟରକୁ ଗଲେ ଆପଣ ଏଇଟା କରିପାରିବେ। ସୋ ମୋ ଆଖପାଖରେ ମୋ ପଞ୍ଚାୟତରେ ଯିଏ କିଏ ବି ଅଛନ୍ତି ବର୍ତ୍ତମାନ ସୁଦ୍ଧା, ଯଦି ଫିଜିକାଲ୍ କାର୍ଡ଼ ପାଇଁ ଚାହୁଁଛନ୍ତି ଡେଲିଭର କରିବା ପାଇଁ, ଏଠି ଆସି କରିପାରିବେ। ନିଜେ ଡାଉନଲୋଡ଼୍ କରିକି ଡିଜିଟାଲ୍ କାର୍ଡ଼ ବି ରଖିପାରିବେ। ଆଉ ଦୁଇଟା ଯାକ କାର୍ଡ଼ ସେମ୍, କୌଣସି ବି ଭ୍ୟାଲୁ ଅଲଗା ନୁହେଁ। ଫିଜିକାଲ୍ ହେଉ କି ଡିଜିଟାଲ୍ ହେଉ, ଦୁଇଟା ଯାକ କାର୍ଡ଼ ଏକା। ସୋ ଭିଡ଼ିଓଟାକୁ ସେୟାର କରିଦେବେ, କାହାର ନା କାହାର ହେଲ୍ପ ହେଇଯିବ। ଏଇଭଳିଆ ଭିଡ଼ିଓ ପାଇବା ପାଇଁ ସବୁବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଦବେଇକି ଯିବେ। ଜୟ ଜଗନ୍ନାଥ।